କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବପଲମେଣ୍ଡି ବି ଗ୍ରାମ ପଞ୍ଚାୟତର କୁଇନପଡ଼ା ଗ୍ରାମରେ କନ୍ଧମାଙ୍କ ପ୍ରଗତି ମିଳିତ ମହାସଂଘର ଆହ୍ୱାନ କ୍ରମେ କୁହିନୀପଡ଼ାର ୱାର୍ଡ ମେମ୍ବର ଶ୍ରୀମତୀ ଜ୍ୟୋତ୍ସ୍ନା କହଁରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାହାଡ଼ା ସାହି ଛକ ରୁଦ୍ରକାଳୀ ମନ୍ଦିର ଜୁଲୁରାମୁଣ୍ଡା ସଂଯୋଗ ରାସ୍ତାଠାରୁ କୁଇନପଡ଼ା ରାସ୍ତା ଦେଇ କେଞ୍ଜୁଗୁଡ଼ା ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ନିର୍ମାଣ କରିବା, କୁଇନପଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ମଣ୍ଡପ ଘର ନିର୍ମାଣ କରିବା, ପାନୀୟ ଜଳ ସୁବ୍ୟବସ୍ଥା କରିବା, ଗରିବ ବିପିଏଲ୍ ପରିବାର ପିଲାଙ୍କୁ ମାଗଣାରେ ଟ୍ୟୁସନ୍ ବ୍ୟବସ୍ଥା କରିବା ଇତ୍ୟାଦି ଦାବିର ଫଳପ୍ରଦ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପଦାଙ୍କୁ 5/12/2023ରେ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ରାସ୍ତା ନିର୍ମାଣ ଦାବି ରଖାଯିବାକୁ ନିଷ୍ପତ୍ତି କରାଯାଇଥିଲା। ଏହି ରାସ୍ତା ନିର୍ବାଚନ ପୂର୍ବରୁ ନିର୍ମାଣ କରାନଗଲେ ଆନ୍ଦୋଳନ କରିବାକୁ ମା ରୁଦ୍ରକାଳୀ ଯୁବ ପରିଷଦର କର୍ମକର୍ତ୍ତା ଯଥା ଜ୍ୟୋତ୍ସ୍ନା କହଁର, ଲିଳିମା ପ୍ରଧାନ, ଦିଗାମ୍ବର କହଁର, ଉପେନ୍ଦ୍ର କହଁର, ଜୁନେଶ କହଁର, ଅଙ୍ଗଦ କହଁର, ସିଦ୍ଧେଶ୍ୱର କହଁର, ଜଗନ୍ନାଥ କହଁର, ସୁଭଦ୍ରା କହଁର, ନିଦନ କହଁର, ଦୀପିକା କହଁର, ଅଶ୍ୱିନୀ କହଁରଙ୍କ ପରି ମୁଖ୍ୟ ବ୍ୟକ୍ତିବୃନ୍ଦ ଦୃଢ଼ ମନ୍ତବ୍ୟ ରଖିବା ନଜର ରହିଛି।
ଲିଲିମା ପ୍ରଧାନ।
ଆଚ୍ଛା, ଆପଣଙ୍କର ଏବେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଆଜି ରାଲି କରି, ମାନେ ଯେଉଁ ଆଜି ଅଛନ୍ତି ଗ୍ୟାଦରିଂ, ଯେଉଁ ଗଦା ହେଇକି ଅଛନ୍ତି, ସେ ବିଷୟ କୁହନ୍ତୁ।
ଆମେ ଆର ଅସୁବିଧା ବୋଲେ ଆମେ ମିଟିଂ କରିଛୁ ନା। ଆଉ ସବୁ ବିଷୟରେ କାହିଁକି ଆମ ଥର ଆମ କୁଇନପଡ଼ାକୁ କୌଣସି ସହଯୋଗ ଆଇଲା ନାହିଁ। ସବୁ ଜାଗାକୁ ଯାଉଛନ୍ତି। ଆମର କ'ଣ ଅସୁବିଧା ହେଲା? ଆମର କ'ଣ ଗଭର୍ଣ୍ଣମେଣ୍ଟର ଆମେ ପାପ କରିଛୁ ଯେ ଆମ ଗାଁକୁ କିଛିଟା ଘର ମାନେ ରାସ୍ତା ଆସୁନାହିଁ? ଲୋକ ଜଙ୍ଗଲକୁ ବେଲେ ପିଚୁ ରାସ୍ତା ଯାଉଛନ୍ତି, କଂକ୍ରିଟ ରାସ୍ତା ଯାଉଛନ୍ତି। ଆମର ମେନ୍ ମନ୍ଦିର, ଆମର ଲୁଜୁରାମୁଣ୍ଡା ବଡ଼ ମନ୍ଦିର ଅଛି। ଏପଟେ ଲୋକମାନେ ଯିବା ଆସିବା କରୁଛି। ବର୍ଷା ଦିନ ରାତି ଖରାରେ ଲୋକମାନେ ଯିବା ଆସିବା କରୁଛି, କେତେ ହଇରାଣ। ଆମ ଲୋକ ଆମକୁ କହୁଛନ୍ତି, ଆଜ୍ଞା ବାବା, ତମ ଗାଁରେ ଏତେ ବଡ଼ ମନ୍ଦିର ଅଛି, ତମ ଗାଁରେ ରାସ୍ତା ଗୋଟେ ନାହିଁ, ତମ ଏରିଆ ଲୋକମାନେ କେମିତି ସରପଞ୍ଚ, କେମିତି ୱାର୍ଡ ମେମ୍ବର?
ଆଚ୍ଛା, ଆପଣ ଆଉ ଗୋଟେ ମିନିଟ୍ ରଖୁଛି। ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି? ମା ମାନେ ସବୁ ଠିଆ ହେଇଛନ୍ତି, ହେଲା, ମା ମାନେ ସବୁ ଠିଆ ହେଇଛନ୍ତି। ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା କୁହନ୍ତୁ।
ମତଲବ ଆଜ୍ଞା ପବନ।
ମତଲବ ବୋଲେ ଆପଣ ରାସ୍ତାଘାଟ
ପ୍ରୋବ୍ଲେମ କଥା ଆଉ ଥରେ ପ୍ରୋବ୍ଲେମ ବାରମ୍ବାର।
ନାଇଁ, ସେ କହିବ ନା କହିବ।
ଆରେ, ଥରେ କହିଲ ପରା, ସେ କହୁଛି।
ଆରେ ମୁଁ
ପ୍ରୋବ୍ଲେମ କାହିଁ କହୁଛୁ?
କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।